କାଷ୍ଟିଂ କାଉଚକୁ ନେଇ କୀର୍ତ୍ତି ସୁରେଶ ଦେଲେ ଚମକାଇଲା ଭଳି ତଥ୍ୟ। ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ କୀର୍ତ୍ତି ସୁରେଶ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚକୁ ନେଇ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। କାଷ୍ଟିଂ କାଉଚ ଦୀର୍ଘ ସମୟ ଧରି ଇଣ୍ଡଷ୍ଟ୍ରିରେ ଚାଲି ଆସୁଛି। ବହୁ ଅଭିନେତ୍ରୀ ଏହାର ଶିକାର ହେଉଛନ୍ତି। କେହି କେହି ଏହା ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ଆଉ କେହି ଏହା ଉପରେ ଚୁପ୍ ରହିବାକୁ ନିଷ୍ପତ୍ତି ନେଉଛନ୍ତି। ହେଲେ କୀର୍ତ୍ତି ସୁରେଶଙ୍କ ବୟାନ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ ଚକିତ କରିଦେଇଛି। ସେ ଏକ ଇଣ୍ଟରଭ୍ୟୁରେ କାଷ୍ଟିଂ କାଉଚକୁ ନେଇ ନିଜର ଅନୁଭବ ପ୍ରକାଶ କରିଛନ୍ତି। କୀର୍ତ୍ତି ସୁରେଶ 2018ରେ ଫିଲ୍ମ ମହାନଟୀ ପାଇଁ ସର୍ବଶ୍ରେଷ୍ଠ ରାଷ୍ଟ୍ରୀୟ ପୁରସ୍କାର ପାଇଛନ୍ତି। ସେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋ ସହିତ କାମ କରି ଆସିଥିବା ଅନେକ ଅଭିନେତ୍ରୀ କାଷ୍ଟିଂ କାଉଚକୁ ନେଇ ତାଙ୍କର ଅନୁଭବ ସେୟାର କରିଛନ୍ତି। ହେଲେ ମୁଁ ଏଯାଏଁ କାଷ୍ଟିଂ କାଉଚ ଅନୁଭବ ନେଇ ଗତି କରିନି। ସେ ଆହୁରି କହିଛନ୍ତି, ମୁଁ ଲୋକଙ୍କ ସହ ବହୁତ ଭଦ୍ର ଭାବେ ବ୍ୟବହାର କରେ। ମୋର କଥା ସଫା ସଫା କୁହେ, ଯେଉଁଥିପାଇଁ ମୋ ସହ କେହି କେବେ ଖରାପ ବ୍ୟବହାର କରିନାହାନ୍ତି। ଆଉ ଯଦି ଭବିଷ୍ୟତରେ କେହି ଫିଲ୍ମ ନିର୍ମାତା ମୋ ଆଗରେ ଏପରି ପ୍ରସ୍ତାବ ରଖନ୍ତି, ତେବେ ପରିସ୍ଥିତି ଯାହା ବି ହେଉ ମୁଁ ଏହାକୁ ସଫା ଶବ୍ଦରେ ବିରୋଧ କରିବି। ଖରାପ କାମ ପାଇଁ ରାଜି ହୋଇ କାମ କରିବା ଅପେକ୍ଷା ବରଂ ଭଲ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି କୌଣସି କମ୍ପାନୀରେ ଚାକିରି କରିବା ଭଲ। ହେଲେ କେବେ ଏପରି ଅଫରକୁ ଗ୍ରହଣ କରିବି ନାହିଁ। ତେବେ କୀର୍ତ୍ତିଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାର 2023କୁ 10 ବର୍ଷ ପୂର୍ଣ୍ଣ ହେଉଛି। କୀର୍ତ୍ତି ଶିଶୁ କଳାକାର ଭାବେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ତାମିଲ, ତେଲୁଗୁ ସହ ମାଲାୟାଲମ ଫିଲ୍ମରେ ମଧ୍ୟ କାମ କରିଛନ୍ତି। Bureau report, Odisha Bhaskar.